କୋରାପୁଟ ଝିଅକୁ ନେଇ ବିବାଦ। ପ୍ରତ୍ୟେକ ଜିଲ୍ଲାର ମହିଳା ଓ ଯୁବତୀଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରି ଗୀତ ଗାଇଥିବା କଳାକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ଏନେଇ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଜୟପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ଏସ୍ଡିପିଓ ଅରୁଣ ଅଭିଷେକ ବେହେରା ଏତଲା ଗ୍ରହଣ କରିଛନ୍ତି। ସମସ୍ତ କଳାକାର, ଛାତ୍ରୀ, ମହିଳା ଏକତ୍ରିତ ହୋଇ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଆଜି ଜୟପୁରର କୁସୁମାଞ୍ଜଳି ମହିଳା ଗ୍ରୁପର ସଦସ୍ୟ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମ୍ୟୁନିଟି କୋରାପୁଟ ଶାଖା, ଜୟପୁର ସଚେତନ ମହିଳା ସଂଘ, ଜୟପୁର ସଚେତନ ଛାତ୍ରୀ ସଂଘ, ସ୍ୱର ଘୁଙ୍ଗୁର ଏବଂ କୋରାପୁଟିଆ କଳା ଓ କଳାକାର ତରଫରୁ ବାଲେଶ୍ୱରର ଶଙ୍କର ଓମ ସାରନ ଓରଫ ଉମାକାନ୍ତ, ଯିଏକି ଓଡ଼ିଶାର ସମସ୍ତ ଜିଲ୍ଲାର ଝିଅ ଓ ନାରୀମାନଙ୍କ ପ୍ରତି ଅଶ୍ଳୀଳ ଆକ୍ଷେପ କରି ଯେଉଁ ଗୀତକୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଛାଡ଼ିଛନ୍ତି, ତାହାକୁ ବିରୋଧ କରି ଅଲଗା ଅଲଗା ଏତଲା ଦିଆଯାଇ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହିତ ଉକ୍ତ ଚ୍ୟାନେଲକୁ ରଦ୍ଦ କରି ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସହ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ନାରୀ ଜାତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଗୋଟେ ଅନାମଧ୍ୟ କଳାକାର ଜଣେ ବାଲେଶ୍ୱରର ଶଙ୍କର ଓମ ଶରଣମ, ଯାହାର ନାଁ ହେଉଛି ଉମାକାନ୍ତ, ତାର ଆଲିସ୍ ଉମାକାନ୍ତ, ତାଙ୍କର ଗୀତ ଗୋଟେ କାଲି ଆମେ ଦେଖିଲୁ ୟୁଟ୍ୟୁବରେ, ଯାହାକି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ କୁଚିତ କରି ରଚନା କରାଯାଇଛି ଗୀତରେ। ମାନେ ଏମିତିକି ଆମ କୋରାପୁଟ ଜିଲ୍ଲା ଝିଅଙ୍କୁ କୁହାଯାଇଛି ଗଞ୍ଜେଇ ଖିଆ ଝିଅ, ମାଲକାନଗିରି ଝିଅମାନଙ୍କୁ କୁହାଯାଇଛି ଡମ୍ପର ଡାଲା, ନବରଙ୍ଗପୁର ଝିଅ କୁହାହେଉଛି ପଛ ପଛ ମେଲା, କାହାକୁ ଗଞ୍ଜେଇ, କାହାକୁ ଭାଙ୍ଗ, କାହାକୁ କ'ଣ ଏମିତି ସବୁ କୁହାହେଇଛି। ବହୁତ ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରି କରାହେଇଛି। ଆଉ ସେଇଟା ଲୋକ 5 ଲକ୍ଷ ଲୋକ ଦେଖି ସାରିଲେଣି ଅଲରେଡ଼ି। ଆମେ ଯେତେବେଳେ ଦେଖିଲା ବେଳକୁ 5 ଲକ୍ଷ ଦେଖି ସାରିଲେଣି। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଭଳି ଗୀତ ସବୁ ବନ୍ଦ ହଉ ଓଡ଼ିଶାରେ, ତା ସହିତ ସେଇ ଲୋକ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ୟୁଟ୍ୟୁବ୍ ଚ୍ୟାନେଲରୁ ସେଇ ଗୀତକୁ ଇମିଡ଼ିଏଟଲି କଢ଼ାଯାଉ।
ବାଲେଶ୍ୱରରୁ ଯେଉଁ ଶଙ୍କର ଓମ ଶରଣ ରହିଛନ୍ତି, ଭୁବନେଶ୍ୱରରେ ସେ ବର୍ତ୍ତମାନ ରହୁଛନ୍ତି। ତାଙ୍କର କାର୍ଯ୍ୟ ହେଉଛି ବ୍ୟଙ୍ଗ କବି ମାଧ୍ୟମରେ ସେ ଉପାଖ୍ୟାନ କରନ୍ତି ସୋସିଆଲ ମିଡ଼ିଆରେ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ଆମ ସାମ୍ନାରେ ଗୋଟେ ଗୀତଟେ ମାନେ ପ୍ରକାଶ ପାଇଛି, ଯେଉଁଥିରେ କି ପ୍ରତ୍ୟେକ ନାରୀମାନଙ୍କୁ ଇଙ୍ଗିତ କରିକି ଗୀତଟି ବାହାରିଛି, ଯାହାକି ଟୋଟାଲ ସମାଜରେ ଗ୍ରହଣୀୟ ନୁହଁ। ଆଉ ନାରୀ ପାଇଁ, ନାରୀର ସମ୍ମାନ ପାଇଁ ଆଜି ଆମେ ଆସିଛୁ ଏବଂ ଦାବିପତ୍ର ଦେଇଛୁ। ଆମକୁ ଆମ ସମ୍ମାନ ଦରକାର, ପ୍ରତ୍ୟେକ ନାରୀକୁ ତା ସମ୍ମାନ ଦରକାର। ଆଉ ଯଦି ଏହା ଅତି କମ୍ ସମୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ମହିଳା ସମାଜ, ନାରୀ ଶକ୍ତି ଆସିବ ଆଉ ନିହାତି ଭାବରେ ଏହା ବଡ଼ ଧାରଣାରେ ମାନେ ରୂପ ନେବ।
ସେ ଅଭିଯୋଗ ତାଙ୍କର ଯାହା ଆମେ ଶୁଣିଲୁ ଯେ କୌଣସି ଏକ ବ୍ୟକ୍ତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବା ଫେସବୁକ୍ରେ କିଛି ଏକ ଗୀତ ଏକ ଅପଲୋଡ଼ କରିଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲା ଭଳି କିଛି ମାନେ ମନ୍ତବ୍ୟ, ଯେଉଁଟା ଖରାପ ମନ୍ତବ୍ୟ କିଛି ଅଛି ସେ ଗୀତରେ। ଦେଖନ୍ତୁ, ସେ ଗୀତ ଆମର ଯେହେତୁ ରିପୋର୍ଟଟା ବର୍ତ୍ତମାନ ହସ୍ତଗତ ହୋଇଛି, ରିପୋର୍ଟ ଦେଖିଲା ପରେ କ'ଣ ତା ଦେହରେ ପୋଲିସର ଆକ୍ସନ୍ କ'ଣ ରହିବ, ସେଇଟା ପରବର୍ତ୍ତୀ ପଦକ୍ଷେପ ସେ ରିପୋର୍ଟକୁ ଦେଖିଲା ପରେ ହିଁ ମୁଁ କହିପାରିବି।
କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।